ମନା କରିଥିଲା ଜିପି କରିବନି, ଜାଣିଛ? କହିଲା ନା, ତା ଶିଖର କରନି, ତମେ ବ୍ରହ୍ମା ଭାଇ ବେଇମାନ କାମ କରୁଛ, ସେ ମନା କରିଛନ୍ତି।
ହଁ, କାହିଁ ରଖିବେ? ଛୋଟ ପିଲା କ'ଣ 200 300 ଟଙ୍କା ରଖିବେ?
ମୁଁ କହିଲି ଭାଇ ଦେଖ, ତୁ ଯଦି ତାଙ୍କ କଥାରେ ଚାଲିବୁ, ତୁ ଆମ ସହିତ କିଛି କାରବାର କରନି। ତୁ ତାକୁ କହିଦେବୁ ଯେ ବ୍ରହ୍ମା ଭାଇ ବିକ୍ରି ଶିଖର କରିଛି, ଯା।
ମୋ କହିବା ଆମର ଡେରି ହେଇଛି।
ଆଉ ଜିପିଏସ୍ ଫିପିଏସ୍ କରିଦେବି ନା ଆଉ ଏତେ ବାଟ ଆଇଛ, ଆଉ ଜିପିଏସ୍ ଫିପିଟା କରିବାନି କହୁନ?
ତମେ ଗୋଟେ ଦିନ ଗ୍ୟାପ୍ ଦିଆହେଲା। ଆଉ କଣ କହୁଛୁ? ଆରେ ପଇସା କ'ଣ ତାଙ୍କ ହାତରେ ପଇସା ନାହିଁ, ଆମ ମାନଙ୍କର ପଇସା 300 400 ଟଙ୍କା ନାହିଁ।
ସାଙ୍ଗେ ସାଙ୍ଗେ କରିଦେବା ଆଉ। ହଁ ମ, କରିଦେବା, ହବ, କିଛି ଅସୁବିଧା ନାହିଁ। ହଁ, ଆରେ ରଞ୍ଜିତ ଭାଇ, ମୁଁ କାହିଁକି ଆଇଛି କଳିଙ୍ଗ ବଜାର?
ସିଏ କହୁଛି କି ନାଇଁ, ମୁଁ ରଖିବିନି, ତମେ ଏତେ ଜଲ୍ଦି କାହିଁ ଆଇଲ?
ମୋତେ ଝିକି ହେଇ ଲଗେଇଲା 9:50, କହିଲା ବ୍ରହ୍ମା, ଆଉ ତୋର 10ଟା ମାଲ କାଲି ଫେରିକି ଆଇଛି କ'ଣ? ମୁଁ କହିଲି ଆଜ୍ଞା, ଏମିତି ଅସୁବିଧା ହେଇକି ଗାଡ଼ି ଆକ୍ସିଡେଣ୍ଟ ପାଇଁ ଆମେ ଟିକେ ରହିଗଲୁ, ଆଉ ସିଏ ବି ଟିକେ ରହିଲା, ଆଉ ମାଲ ଫାଲ ପକେଇ ଗଲୁ ଟିକେ, ପାର୍ଟି ଘର ପଡ଼ିଗଲା, ଏମିତି କହିଲେ। ହଁ, ମହାଦେବ ତମର ସେ କାଲି କିଶୋର ଭାଇ ଫେରେଇଛି, ଆଉ ପ୍ରତାପ ସାଗର ଯୋଉ ବାଡ଼େଇଥିଲା ସିଏ ଫେରେଇଲା ଦୁଇ, ଆଉ ଗୋଟା ହେଇଛି ତମର ତିନିଟା, ୟାର ଦେବନାଥର ତିନିଟା, ମୋର ପାଞ୍ଚଟା କିଶୋର ଭାଇ କାଲି। ଆଉ ହେରା କୋଉଟା ବିକିବ? ହେରା କ୍ୟାନସଲ ହବ।
ନାଇଁ, କ୍ୟାନସଲ କେମିତି ଦବ? କାହିଁ ବିଲ୍ ଗୁଡ଼ା କରୁଛ?
ହେଁ,
ମନ ଇଚ୍ଛା କରିକି ସେ ବିକି ହେଇଛି।
କଳିଙ୍ଗ ବଜାର ପରା ମାଲ ଆଇଛି ଆଜି କଳିଙ୍ଗ ବଜାର, ତମର ଆଇଛି।
ଆଜି ବିକି ହେଇଗଲେ କହିବୁ ତୁ ଡବଲ ବିଲ୍ କରୁଛୁ।
ଆଉ ମୁଁ ମୋର କାଲି ବା 10ଟା ଫେରିକି ଆଇଛି, ମୁଁ ଏଇନା ଚାରି ପାଞ୍ଚଟା ପକେଇବାକୁ।